ନାଲକୋ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କରିବାକୁ ବସିଛି। ହଁ ଦର୍ଶକ ବନ୍ଧୁ, ନବରତ୍ନ କମ୍ପାନୀ ନାଲକୋ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କରିବାକୁ ବସିଛି। ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନବରତ୍ନ କମ୍ପାନୀ ନାଲକୋ ଏବେ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାର କରିବାକୁ ବସିଛି। ଦ୍ୱାଦଶ ଓ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ନାଲକୋ କମ୍ପାନୀରେ ଆଦିବାସୀ ମେଳା, ଅଭିଭାବକଙ୍କ ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ନାଲକୋ। ଆଉ ମାତ୍ର କେଇଟା ଦିନ ପରେ ଦ୍ୱାଦଶ ଓ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ନାଲକୋ କଲୋନୀ ପରିସରରେ ଆୟୋଜିତ ଆଦିବାସୀ ମେଳାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମେଳା ଯୋଗୁଁ ସୃଷ୍ଟି ହୋଇଥିବା ଶବ୍ଦ ପ୍ରଦୂଷଣ, ଭିଡ଼ଭାଡ଼ ଓ ଅସୁବିଧା ପରିବେଶ ପରୀକ୍ଷା ପାଇଁ ପ୍ରସ୍ତୁତ ପିଲାମାନଙ୍କୁ ପାଠାୟତନକୁ ବାଧା ଦେଉଛି। ଅଭିଭାବକମାନଙ୍କ ପ୍ରଶ୍ନ, ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ କଲୋନୀ ପରିସର ମଧ୍ୟରେ ମେଳା ଆୟୋଜନ ପାଇଁ କିଏ ଅନୁମତି ପ୍ରଦାନ କଲା? ଏହା ନାଲକୋ ପ୍ରଶାସନଙ୍କ ନିଷ୍ପତ୍ତି ନା ଜିଲ୍ଲା ପ୍ରଶାସନଙ୍କ ଅନୁମୋଦନରେ ହୋଇଛି? ଏଥିରେ ସ୍ପଷ୍ଟତା ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କିଛି ବ୍ୟବସାୟୀ କଲୋନୀର କ୍ୱାର୍ଟରରେ ରହୁଥିବା ଦୃଶ୍ୟମାନ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ନାଲକୋ କଲୋନୀର ସୁରକ୍ଷାକୁ ନେଇ ନାଲକୋର ନିୟୋଜିତ ଘରୋଇ ସୁରକ୍ଷା କର୍ମଚାରୀମାନେ ପାରିପାର୍ଶ୍ୱିକ ଅଞ୍ଚଳର ଲୋକଙ୍କୁ କଲୋନୀ ମଧ୍ୟକୁ ଛାଡୁନଥିବା ବେଳେ କିପରି ଭାବରେ ବ୍ୟବସାୟୀମାନେ ବାହାରକୁ ଆସି ନାଲକୋ କମ୍ପାନୀ ମଧ୍ୟରେ ବସବାସ କରିବା ସହ ବ୍ୟବସାୟ କରୁଛନ୍ତି? କଲୋନୀ ପରିସରରୁ ଗତ କିଛିଦିନ ପୂର୍ବରୁ ଏକ କ୍ୱାର୍ଟରରୁ ଜଣେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହେବା ଘଟଣା ସମଗ୍ର ନାଲକୋ ସୁରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ଏଭଳି ପରିସ୍ଥିତିରେ କାହା ସ୍ୱାର୍ଥରେ ନାଲକୋ ପ୍ରଶାସନ ଏପରି ନିଷ୍ପତ୍ତି ନେଉଛି ବୋଲି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଆହୁରି ମଧ୍ୟ ଯାତ୍ରା କଳାକାରଙ୍କୁ ଭଡ଼ାରେ ଦିଆଯାଉଛି ନାଲକୋ କ୍ୱାର୍ଟରକୁ ବୋଲି ଅଭିଯୋଗ ଉଠିଛି। ସେହିଭଳି ସିକ୍ୟୁରିଟି ସଂସ୍ଥା ଦାୟିତ୍ୱରେ ଥିବା ଚକ୍ଷୁ ହସ୍ପିଟାଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ହେରଫେର ହୋଇଥିବାର ଅଭିଯୋଗ। ଅନ୍ୟପକ୍ଷରେ କଲୋନୀରେ ଲୋକସଂଖ୍ୟା କମିଯାଇଥିବା ବେଳେ ସିକ୍ୟୁରିଟି ସଂସ୍ଥା ବଢ଼ିଚାଲିଛି। କାହା ସ୍ୱାର୍ଥରେ ମାଳମାଳ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ?